ଆଜି ହେଉଛି ଓଡ଼ିଆଙ୍କ ପ୍ରିୟ ପଖାଳ ଦିବସ ଏବଂ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପଖାଳ ଦିବସର ଅନେକ ଚିତ୍ର ସାମ୍ନାକୁ ଆସିଛି। ଏହାରି ଭିତରୁ କିଛି ଚିତ୍ର ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ପଖାଳ ଦିବସରେ ଲୋକମାନେ ବେଶ ଉତ୍ସାହର ସହିତ ପଖାଳ ସାଙ୍ଗକୁ ଭଳିକି ଭଳି ଖାଦ୍ୟ ଖାଇଛନ୍ତି। ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ, ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ଆଜି ପଖାଳ ଦିବସ ପାଇଁ ବିଶେଷ ବା ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହାରି ଭିତରେ କେଉଁଠି ମାଟି ପାତ୍ରରେ ପଖାଳ ପରସା ଯାଇଥିଲା ତ ଆଉ କେଉଁଠି କଂସା ବେଲାରେ ପଖାଳ ଖାଇଛନ୍ତି ଲୋକେ। ପଖାଳ ସାଙ୍ଗକୁ ଅନେକ ପ୍ରକାରର ଖାଦ୍ୟ ସେମାନଙ୍କର ମନ ମୋହିଛି। ସାଧାରଣ ଭାବରେ ଓଡ଼ିଆଙ୍କ ଘରେ ପଖାଳ ଏକ ସାଧାରଣ ଖାଦ୍ୟ, ନୀତିଦିନିଆ ଖାଦ୍ୟ। କିନ୍ତୁ 2015 ପରଠାରୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି ଏବଂ ଏହି ପଖାଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ପଖାଳ ଦିବସ ପାଇଁ ଶୁଭେଚ୍ଛା ଜଣାଇଥିଲେ। ପଖାଳ ଦିବସର ଶୁଭେଚ୍ଛା ଜଣାଇବା ସହିତ ପଖାଳର କେତେ ଲୋକପ୍ରିୟତା ରହିଛି ସେ ବାବଦରେ ମଧ୍ୟ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏତିକି ନୁହନ୍ତି, ବହୁ ବଡ଼ ବଡ଼ ନେତା ମଧ୍ୟ ଆଜି ପଖାଳ ଦିବସକୁ ପାଳନ କରିଛନ୍ତି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଘରେ ବସି କେମିତି ପଖାଳ ଖାଉଛନ୍ତି ତାର ଭିଡିଓ ବି ସାମ୍ନାକୁ ଆସିଛି। ନିଜ ପରିବାର ସଦସ୍ୟଙ୍କ ସହିତ ଦଳର ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପୁଅ ପଖାଳର ମଜା ଉଠାଇଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଖାଳ ଦିବସକୁ ପାଳନ କରିଛନ୍ତି ଆଉ ଘରେ ବସି ପଖାଳ ଖାଇଛନ୍ତି। ଅନ୍ୟପଟେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ପଖାଳ ଦିବସକୁ ପାଳନ କରିଛନ୍ତି। ପୁରୀରେ ଏହି ଦିବସ ପାଇଁ ଆୟୋଜନ କରାଯାଇଥିଲା, ଯେଉଁଠି ମାଟି ପାତ୍ର ସହିତ କଦଳୀ ପତ୍ରରେ ପରସା ଯାଇଥିବା ପଖାଳର ମଜା ଉଠାଇଛନ୍ତି ସମ୍ବିତ ପାତ୍ର। ତେବେ ପଖାଳ ଖାଇସାରିବା ପରେ ବା ପଖାଳକୁ ନେଇ, ପଖାଳ ଦିବସକୁ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ସମ୍ବିତ ପାତ୍ର, ଆସନ୍ତୁ ଶୁଣିବା।
ପଖାଳ ଦିବସ ଆମର ପାଇଁ ଗର୍ବର ଦିବସ ଆଉ ମୋ ପାଇଁ ବହୁତ ଭାଗ୍ୟର ବିଷୟ କି ଆଜି ବିଶ୍ୱ ପଖାଳ ଦିବସ ଆମେ ପାଳିତ କରୁଛୁ ଜଗନ୍ନାଥ ଧାମରେ। କାହିଁକି ମହାପ୍ରଭୁଙ୍କର ସବୁଠୁ ଭଲ ଖାଦ୍ୟ, ସବୁଠୁ ପ୍ରିୟ ଖାଦ୍ୟ ହେଉଛି ପଖାଳ। ପାଞ୍ଚଟି ପ୍ରକାରର ପଖାଳ ମହାପ୍ରଭୁ ଖାଆନ୍ତି, ଯାହା ମୁଁ ଜାଣିଛି। ଆଉ ସବୁ ପଖାଳର ସବୁ ପ୍ରକାର ପଖାଳ, ଦହି ପଖାଳ ଅଲଗା ଅଛି, ବାସି ପଖାଳ ଅଲଗା ଅଛି, ମଲ୍ଲି ଫୁଲ ପଡ଼ିକି ପଖାଳ ହେଉଛି ସିଏ ଅଲଗା ଅଛି। ସବୁ ପଖାଳର ଗୋଟେ ଔଷଧୀୟ ଗୁଣ ମଧ୍ୟ ଅଛି।
ତେବେ ଏହି ପଖାଳ ଦିବସକୁ ପାଳନ କରିବାକୁ ବାଦ ପଡ଼ିନାହାନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। ଅନେକ ସମୟରେ ତାଙ୍କର ବିଭିନ୍ନ ପ୍ରକାରର ଆୟୋଜନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ପଖାଳ ଦିବସରେ ସୁରଙ୍କ ପଖାଳ ଖିଆକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଛି। ପଖାଳ ସାଙ୍ଗକୁ ଭଳିକି ଭଳି ଅନ୍ୟ ଖାଦ୍ୟକୁ ଖାଇ ତାର ମଜା ଉଠାଇଛନ୍ତି କଂଗ୍ରେସ ନେତା ସୁର ରାଉତରାୟ ଏବଂ ଯାହାର ଭିଡିଓ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ରହିଛି। ପଖାଳ ଦିବସରେ କ'ଣ ବାର୍ତ୍ତା ରଖିଛନ୍ତି ସୁରେଶ ରାଉତରାୟ, ଆସନ୍ତୁ ଶୁଣିବା।
ଆଜି ସ୍ୱୟଂ ଜଗନ୍ନାଥ ନିଜେ ଖାଆନ୍ତି ତାଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ, ଶାସନ କରିବା ପାଇଁ, ମନ ପ୍ରଫୁଲ୍ଲ ରଖିବା ପାଇଁ। ଆମେ ସେମିତି ଆଜି ଭଳିଆ ଦିନରେ ସବୁଦିନ ଦହି ପଖାଳ କରୁ। ଭେଣ୍ଡି ଭଜା, ବାଇଗଣ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଛୁଇଁ ଭଜା, ଆମ୍ବ ଚଟଣି, ଏକ୍ସଟ୍ରା ଟିକେ ଚୁନା ମାଛ ଆଉ ମାଛ କରିଥାଉ। ଏ ଯେଉଁ ଦହି ତୋରାଣୀ ପେଟ ଥଣ୍ଡା ରଖିବ, ସୁଗର କମେଇ ଦେବ, ବ୍ଲଡ଼ ପ୍ରେସର କମେଇ ଦେବ, ମନ ପ୍ରଫୁଲ୍ଲ ରଖିବ, ଶାନ୍ତି ଲାଗିବ, ସାହସ ବଢ଼ିବ, ଶକ୍ତି ବଢ଼ିବ। ଏ ତୋରାଣୀର ମାହାତ୍ମ୍ୟ ଏତେ। ଏ ପଖାଳ ହିମାଳୟ ହେଲେ ସେ ଗୋଡ଼ି ସେଗୁଡ଼ାକ ଯିଏ ଖାଉଛନ୍ତି ଦେଖୁନାହାନ୍ତି, କାହାର ବ୍ଲଡ଼ ପ୍ରେସର, କାହାକୁ କ୍ୟାନ୍ସର, କାହାକୁ କୋଷ୍ଠ, କାହାର ପେଟ ବୁଲେଇଲାଣି, କାହାର କିଡ଼ନୀ ଡ୍ୟାମେଜ ହେଲାଣି। ପଖାଳ ଖାଉ, ସିଂହ ଭଳିଆ ଚାଲିବ।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା, ଏଇ ପଦଟି ଆପଣଙ୍କର ମନେ ଥିବ। ଓଡ଼ିଶା ମୋ ଓଡ଼ିଶା ଗୀତର ଏଇ ପଦ ସମସ୍ତଙ୍କ ମନକୁ ବେଶ ଛୁଇଁଥାଏ। କିନ୍ତୁ କଥା ହେଉଛି, ଯେଉଁ ପଖାଳ ଦିବସର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଲୁ, ଅନେକ ନେତା ଅନେକ ମନ୍ତ୍ରୀ ପଖାଳ ଦିବସକୁ ପାଳନ କରିଲେ, ଅନେକ ବଡ଼ ବଡ଼ ହୋଟେଲରେ ଆୟୋଜନ କରାଗଲା। କିନ୍ତୁ କଥା ହେଉଛି ଯେ ପ୍ରତ୍ୟେକଟି ଓଡ଼ିଆ, ଯେଉଁ ଗରିବ ଗୁରୁବା ରହିଛନ୍ତି ଗାଁରେ, ଯେଉଁମାନେ ମାଟି ସହ ଜଡ଼ିତ ହୋଇ ରହିଛନ୍ତି, ସେମାନେ ମଧ୍ୟ ପଖାଳ ଦିବସକୁ ପାଳନ କରିଛନ୍ତି। ହଁ, କିନ୍ତୁ ପଖାଳ ଦିବସକୁ ପାଳନ କରିବାର ସେମାନଙ୍କର ପ୍ରକ୍ରିୟା ନିଆରା ହୋଇପାରେ, କିଛି ଭିନ୍ନ ହୋଇପାରେ। କାରଣ ପଖାଳ ଦିବସ ସେମାନଙ୍କ ପାଇଁ ସେମିତି କିଛି ନାହିଁ, ପ୍ରତ୍ୟେକ ଦିନ ତାଙ୍କର ଖାଦ୍ୟ ପଖାଳ ହିଁ ରହିଥାଏ। ଚାଷ କାମରେ ନିୟୋଜିତ ହୋଇଥିବା ଏହି ଦମ୍ପତିଙ୍କ ଚିତ୍ର ଆଜି ସାମ୍ନାକୁ ଆସିଥିଲା, ଯେଉଁଥିରେ କେମିତି ହଳ କରିବା ପରେ ପଖାଳ ଖାଉଛନ୍ତି ମାନେ ଏଇ ଯୁବ, ଏଇ ପୁରୁଷ ଜଣଙ୍କ, ତାର ଚିତ୍ର ସାମ୍ନାକୁ ଆସିଛି। କେବଳ ଗୋଟିଏ ଦିନ ପଖାଳ ଦିବସ ପାଳନ କରିବା ପାଇଁ ଇଏ ପଖାଳର ଚିତ୍ର ନୁହଁ, ବରଂ ଇଏ ହେଉଛି ସେମାନଙ୍କର ନୀତିଦିନିଆ ଖାଦ୍ୟ। ଚାଷ କାମରୁ ଫେରିବା ପରେ ନହେଲେ ବିଲରେ ବସି ଦିନ ଦ୍ୱିପହରରେ ପଖାଳ ମୁନ୍ଦେ ଖାଇଲେ ସେମାନେ ପୁଣି କାମ କରିବା ଆରମ୍ଭ କରନ୍ତି। କିନ୍ତୁ କଥା ହେଉଛି, ପଖାଳ ଦିବସକୁ ନେଇ ଯେତେବେଳେ ଆମେ ଏତେ ପ୍ରକାର ଆଲୋଚନା କରୁଛୁ, ସେତେବେଳେ ପଖାଳ ଦିବସ କାହା ପାଇଁ କେମିତି, ଇଏ ହେଉଛି ତାର ଏକ ନିଛକ ଚିତ୍ର।
ହେଲା ଚାଷୀଙ୍କର ପରମ୍ପରା। ପଖାଳ ଖାଇକି ଆମେ ଚାଷ କରୁ। ପଖାଳ ଖାଇଲେ ଟିକେ ଶାନ୍ତି ବି ଲାଗେ, ପେଟ ଭରା ଆଉ ଦେହକୁ ମାନେ କିଛି ଇଏ ହୁଏ ନାହିଁ, ବେଶ ଭଲ ଲାଗେ। ପଖାଳ ଖାଇକିରି ଚାଷ କରିବାଟା ଆମକୁ ବହୁତ ଆନନ୍ଦ ଲାଗେ।
ସନ୍ଧ୍ୟାବେଳେ ରୋଷେଇ କରିଲା ମାନେ ଆମକୁ ପଖାଳଟା, ଦିନବେଳେ ପଖାଳ ଖାଇକି କାମ କଲେ ଆମ ପଖାଳରେ ଆମକୁ ଦେହ ସୁସ୍ଥ ହୁଏ, ଆମର ଆନନ୍ଦିତ ହୁଏ। ପଖାଳ ଖାଇ ଆମେ ଆଜ୍ଞା କାମ ସବୁବେଳେ କରିପାରୁ।
ଆମର ଘରୁ ଗୃହିଣୀମାନେ ରାତିରେ ରୋଷେଇ କଲା ବେଳକୁ ଆମକୁ ପଖାଳକୁ ରଖି ଦେଇଥିବେ ଏବଂ ହଳ କରିବା ସମୟରେ 8ଟା 9ଟା ବେଳକୁ ଆମକୁ ବିଲକୁ ନେଇକରି ସେମାନେ ଯିବେ କଂସାରେ, ଆମେ ସେଠି ଖାଇବୁ। ଏଇଟା ବହୁତ ଭାରି ଆରାମଦାୟକ ଆଉ ଆମ ପାଇଁ ବୋଧେ ସେଇଟା ପୁଷ୍ଟିଦାୟକ ବୋଲି ବି ଆମେ ଭାବୁ, କାହିଁକିନା ପଖାଳ ଖାଇକିରି ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ସବୁ ପ୍ରକାର କାର୍ଯ୍ୟ କରିଥାଉ।
ନିଦାଘର ଡହ ଡହ ଖରାରେ ହିଡ଼ ମୁଣ୍ଡରେ ବସି ପଖାଳ କଂସେ ଖାଇଦେଇ ଚାଷୀ ଆତ୍ମସନ୍ତୋଷର ସହିତ ଚାଷ କାମରେ ଲାଗିପଡ଼େ। ମାଛ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଇତ୍ୟାଦି ସହିତ ପଖାଳର ସମ୍ପର୍କ ଖୁବ୍ ନିବିଡ଼। ଓଡ଼ିଶା, ଓଡ଼ିଆ ଆଉ ପଖାଳ ଏମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇଥିପାଇଁ ତ ସେଦିନର ଗରିବ କୁଡ଼ିଆର ବାସି ପଖାଳ ଆଜି ପଞ୍ଚତାରକା ହୋଟେଲର ଶୋଭାବର୍ଦ୍ଧନ କରୁଛି।
ଅନେକ ଦାମୀ ଦାମୀ ଖାଦ୍ୟ ସାମଗ୍ରୀ ହୋଟେଲରେ ପରସା ଯାଉଥିବା ବେଳେ ପଖାଳ ଦିବସରେ କେମିତି ନିଛକ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା, ତାର ତମାମ ଚିତ୍ର ସାମ୍ନାକୁ ଆସିଲା। କିନ୍ତୁ ଏହି ପଖାଳ ଦିବସକୁ କେମିତି ବିଭିନ୍ନ ରାଜନୈତିକ ଦଳର ନେତାମାନେ ପାଳନ କରିଲେ, ପଖାଳ ଖାଇଲେ, ତାର ଚିତ୍ର ଦେଖିଲୁ। କିନ୍ତୁ ଆଉ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ ଯେ କେବଳ ବଡ଼ ବଡ଼ ଲୋକମାନଙ୍କ ପାଇଁ ନୁହଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପଖାଳର ମହତ୍ତ୍ୱ କ'ଣ ରହିଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ। ଗୋଟିଏ ପଟେ କେମିତି ରାଜନୈତିକ ଦଳର ବ୍ୟକ୍ତିତ୍ୱମାନେ ପଖାଳ ଖାଉଛନ୍ତି, ପଖାଳ ଦିବସ ପାଳନ କରୁଛନ୍ତି, କିନ୍ତୁ ଅନ୍ୟପଟେ ଗୋଟେ ଗରିବ ଓଡ଼ିଆ ପରିବାର ପାଇଁ କେମିତି ପ୍ରତ୍ୟେକ ଦିନର ଖାଦ୍ୟ ପଖାଳ ହିଁ ହୋଇଥାଏ, ତାର ଇଏ ହେଉଛି ଚିତ୍ର। ଏବଂ ସେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ ଯେ ବିଲରେ କାମ କରିବା ପରେ ଯେତେବେଳେ ଦିନ ଦ୍ୱିପହରରେ ବୁଢ଼ା ଖରାରେ ପଖାଳ କଂସାଏ ମିଳିଯାଏ, ତାପରେ ସେ ଖୁସି କହିଲେ ନ ସରେ। ଆଉ ଏଇଥିପାଇଁ ତ କୁହାଯାଏ ଯେ ଓଡ଼ିଆଙ୍କ ମନ ଆଉ ଓଡ଼ିଆଙ୍କ ପ୍ରାଣ ପଖାଳ କଂସା ହିଁ ବୁଝିଥାଏ।